ସମ୍ବଲପୁରୀ ସ୍କୁଲରେ ସବକିର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ OTET କେ ନେଇକରି ଯେନ୍ ନୂଆ ନିୟମଟେ ବାହାରିଛି, ସେ ନିୟମ ଉପରେ ଟିକେ ଆଲୋଚନା କର୍ମା। ତ ଆଜିର ଭିଡ଼ିଓଟା ସମ୍ବଲପୁରୀ ଭାଷାନୁ ଟିକେ ଅଲଗା ହେବା, ଓଡ଼ିଆ ଭାଷାରେ କର୍ମା, ଯେନ୍ଥିକି ଓଡ଼ିଶାର ସବୁ ପିଲା ଉପକୃତ ହେଇପାରବେ। ତ ଚାଲୁନ୍, ଭିଡ଼ିଓକେ ଆଗକେ ଆମେ ଆରମ୍ଭ କର୍ମା। Welcome to our Sambalpuri school TET discussion. ଆଜିର ଭିଡ଼ିଓରେ ଆମେ ଜାଣିବା OTET ପାଇଁ ଯେଉଁ ନୂଆ ନିୟମଟି ବାହାରିଛି, ସମସ୍ତ TET ପାଇଁ ସେ ନିୟମଟା କାର୍ଯ୍ୟକାରୀ ଅଟେ, ସେଥିରେ କ'ଣ ସବୁ ରହିଛି, ଆମ ମନରେ ଆସୁଥିବା କେତେକ ପ୍ରଶ୍ନର ଉତ୍ତର ବି ଆମେ ଏଇ ଭିଡ଼ିଓରୁ ଜାଣିପାରିବା। ତ ଆଜିର ଟପିକ୍ ହେଉଛି OTET ସାର୍ଟିଫିକେଟ୍ର ଅବଧି କେତେ ବଢ଼ିଲା, ନୂଆ ସାର୍ଟିଫିକେଟ୍ କେବେ ମିଳିବ। ଆପଣ ଜାଣିପାରିଥିବେ, ରିସେଣ୍ଟଲି ଆମ ଦେଶର ଏଜୁକେସନ୍ ମିନିଷ୍ଟର ରମେଶ ପୋଖରିଆଲ ସେ ଗୋଟେ ଘୋଷଣା କରିଛନ୍ତି। ସେଥିରେ କହିଛନ୍ତି ଯେ OTET ସାର୍ଟିଫିକେଟ୍ର ଅବଧିକୁ ଲାଇଫ୍ ଟାଇମ୍ କରି ଦିଆଯାଇଛି, ଯାହାକି ଆଗରୁ 7 ବର୍ଷ ଥିଲା। ଫାଷ୍ଟ ଆସିଲା ଭ୍ୟାଲିଡିଟି। ଭ୍ୟାଲିଡିଟି ଆଗରୁ ଥିଲା କେତେ? 7 ବର୍ଷ। ତାହାକୁ କେତେ କରିଦିଆହେଇଛି? ଲାଇଫ୍ ଟାଇମ୍ ପାଇଁ କରିଦିଆହେଇଛି, ଆଜୀବନ କରିଦିଆହେଇଛି। ମାନେ ଜଣେ ପିଲା ଯଦି ଥରେ TET qualify କଲା, ସେ OTET ହଉ, CTET ହଉ, APTET ହଉ, ଯାହା ବି ହଉ, ଥରେ ଯଦି ସେ କ୍ୱାଲିଫାଏଡ଼ କଲା, ତାହା ତାର ଲାଇଫ୍ ଟାଇମ୍ ପାଇଁ ସେ ଗୋଟେ ସାର୍ଟିଫିକେଟ୍ ଚଲିବ। ଦ୍ୱିତୀୟ ପ୍ରଶ୍ନ, ନୂଆ ସାର୍ଟିଫିକେଟ୍ କେବେ ଓ କେମିତି ମିଳିବ? ଆମର ଆଗରୁ ଯେଉଁ ଥିଲା ସେଟା 7 ବର୍ଷ ଥିଲା, ଏବେ ଏଇ ନୂଆ ସାର୍ଟିଫିକେଟଟା କେବେ ମିଳିବ ଆଉ କେମିତି ମିଳିବ? ପ୍ରୋସେସ୍, କେମିତି ଆବେଦନ କରିବେ ଏବଂ କେଉଁମାନଙ୍କୁ ମିଳିବ? ନୂଆ ସାର୍ଟିଫିକେଟ୍ ପାଇଁ ଆମେ କ'ଣ କରିବା, କେମିତି ଆବେଦନ କରିବା, କେଉଁମାନଙ୍କୁ ମିଳିବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ 3 ଜୁନ୍ 2021ରେ ପ୍ରକାଶ ପାଇଥିବା ସୂଚନା ଅନୁଯାୟୀ TETର କେତୋଟି ମୁଖ୍ୟ ସୂଚନା ଆମେ ଜାଣିବା। 3 ଜୁନରେ ଗୋଟେ ଘୋଷଣା ପ୍ରକାଶ ପାଇଲା, ଯାହାକି ନ୍ୟୁଜ୍ ମିଡ଼ିଆ ସବୁଆଡ଼େ ଖେଳି ଯାଇଛି। ତ ଫାଷ୍ଟ ଆସୁଛି ଏକ୍ସଟେଣ୍ଡେଡ୍ ଭ୍ୟାଲିଡିଟି। ଏକ୍ସଟେଣ୍ଡେଡ୍ ଭ୍ୟାଲିଡିଟିକୁ କ'ଣ କରାହେଇଛି? ଏକ୍ସଟେଣ୍ଡ କରାହେଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ସାର୍ଟିଫିକେଟ୍ର ଅବଧିକୁ 7 ବର୍ଷରୁ ଆଜୀବନ ଯାଏ ବଢ଼ାଇ ଦିଆଯାଇଛି। ଯେଉଁଟା 7 ବର୍ଷ ଥିଲା, ତାକୁ ଲାଇଫ୍ ଟାଇମ୍ ପାଇଁ ବଢ଼ାଇ ଦିଆଯାଇଛି। ତାପରେ ଫର୍ ହୁମ୍, କେଉଁମାନଙ୍କ ପାଇଁ ଏହା କାର୍ଯ୍ୟକାରୀ ହେବ, ସେଥିରେ TET ଲେଖିଛି। ଦେଶର ସମସ୍ତ ଶିକ୍ଷକ ଅଭ୍ୟର୍ଥୀ ଏଥିରେ ଲାଭ ପାଇପାରିବେ, ଯେମିତିକି CTET ପିଲା ହେଉ, OTET ପିଲା ହୁଅନ୍ତୁ, APTET ପିଲା ହୁଅନ୍ତୁ, UPTET ହୁଅନ୍ତୁ, ଏମିତି ଯାହା ଅଛି ଦେଶରେ TET exam, ସବୁ ପିଲା ଏଥିରେ ଉପକୃତ ହେଇପାରିବେ। TET timeline ଟିକେ ଦେଖିବା। 11 ତାରିଖ ଫେବୃଆରୀ ମାସ କାର୍ଯ୍ୟକାରୀ ପାଇଁ ଯେଉଁ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, ସେଥିରେ ପ୍ରକାଶ ଥିଲା କି TET ସାର୍ଟିଫିକେଟ୍ର ଭ୍ୟାଲିଡିଟି 7 ବର୍ଷ ରହିବ। ମାନେ 2011ରେ TET exam ପାଇଁ ଯେଉଁ ନୋଟିସ୍ ବାହାରିଥିଲା, ସେଥିରେ କୁହାଯାଉଥିଲା ଯେଉଁମାନେ କ୍ୱାଲିଫାଏଡ଼ ହେବେ ତାଙ୍କ ସାର୍ଟିଫିକେଟ୍ କେତେ ବର୍ଷ ରହିବ? 7 ବର୍ଷ ଯାଏ ରହିବ। ସେଇ ନୋଟିସ୍ କରାଯାଇଥିଲା। କିନ୍ତୁ 3 ଜୁନ୍ 2021ରେ ଯାହା ପ୍ରକାଶ ପାଇଲା ଗୋଟେ ବିଜ୍ଞାପନ, ସେଥିରେ କୁହାଯାଇଛି କି ଏହାର ଭ୍ୟାଲିଡିଟିକୁ ଲାଇଫ୍ ଟାଇମ୍ ପାଇଁ କରି ଦିଆଯାଇଛି। OTETରେ ଏହା କାର୍ଯ୍ୟକାରୀ ହୋଇପାରିବ କି ନାହିଁ? OTETରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିବ। OTET ଭଳି ସମସ୍ତ ରାଜ୍ୟର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସାର୍ଟିଫିକେଟ୍ର ଅବଧି ମଧ୍ୟ ବଢ଼ିଲା। ଯେମିତି TET କହି ଦିଆଯାଇଛି, ସବୁ ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ଏହା ଲାଗୁ ହେବ। OTETର ମଧ୍ୟ ଭ୍ୟାଲିଡିଟି ବଢ଼ିପାରିବ। ତ ଏଇ ଯେଉଁ ନୂଆ ନିୟମ ହୋଇଛି, ଏଥିରେ କେତୋଟି ବିଷୟକୁ ଆମେ ଜାଣି ରଖିବା ଦରକାର। ନିୟମ, ପ୍ରଥମ ନିୟମ, ନୂଆ ନିୟମ ଅନୁଯାୟୀ ସମସ୍ତଙ୍କ ସାର୍ଟିଫିକେଟ୍ ଭ୍ୟାଲିଡିଟି ଲାଇଫ୍ ଟାଇମ୍ ହେଇଯାଇଛି। ସମସ୍ତଙ୍କ ସାର୍ଟିଫିକେଟ୍ ଲାଇଫ୍ ଟାଇମ୍ ହେଇଯାଇଛି। ଯେଉଁମାନଙ୍କର 7 ବର୍ଷ ଥିଲା, ସବୁକିଛି ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡିଟି ହେଇଯାଇଛି। CTET ହେଉ, OTET ହେଉ, APTET ହେଉ, ଏମିତି ସମସ୍ତ ରାଜ୍ୟର ସମସ୍ତଙ୍କର TET ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ପାଇଁ କରାଯାଇଛି। ରୁଲ୍ ନମ୍ବର 2, ଯେଉଁମାନଙ୍କର ଅବଧି ସରିଯାଇଛି ସେମାନେ କିପରି ନୂଆ ସାର୍ଟିଫିକେଟ୍ ପାଇବେ? ମନେକର ଯେଉଁ ପିଲା 2012ରେ ଏକ୍ଜାମ୍ ଦେଇଛି, 2013ରେ ଏକ୍ଜାମ୍ ଦେଇଛି, 2014ରେ ଏକ୍ଜାମ୍ ଦେଇଛି, ଏମାନଙ୍କର ତ ଅବଧି ସରିଗଲାଣି, 2021 ହେଇଗଲାଣି, 7 ବର୍ଷ ଅଲରେଡ଼ି ପୁରି ସାରିଲାଣି। ତ ଏମାନଙ୍କର ଯେଉଁ ସରିଯାଇଛି ଅବଧି, ଏମାନେ କେମିତି ନୂଆ ସାର୍ଟିଫିକେଟ୍ ପାଇବେ? ଏଇଟା ତ ଅଲରେଡ଼ି ସରିଯାଇଛି, ତ ଏମାନେ ନୂଆ ସାର୍ଟିଫିକେଟ୍ କେମିତି ପାଇବେ? ଏହାର ତ ଲାଇଫ୍ ଟାଇମ୍ ପାଇଁ ଏମାନଙ୍କୁ ନୂଆ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତ ଏଥିପାଇଁ ଆବେଦନ କରିବାକୁ ପଡ଼ିବ କି? ନୂଆ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ କି? ଯେମିତି ମିନିଷ୍ଟର କହିଛନ୍ତି ଯେ ସବୁ TET ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ କରାଯାଇଛି, ସେଇପାଇଁ ରାଜ୍ୟକୁ ସେ ଚିଠି ବା ଜଣାଇ ଦେଇଛନ୍ତି ଯେ ନୂଆ ସାର୍ଟିଫିକେଟ୍ ପାଇଁ ନିଶ୍ଚିନ୍ତ ଆକ୍ସନ୍ ନେବେ। ସେଟା ଏଯାଏ ପ୍ରକାଶ ହେଇନି ନୂଆ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ ନା ସେମାନେ ନିଜେ ସେଟାକୁ ଅପଡେଟ୍ କରିଦେବେ। ତ ସେ ଯାଏ ଆମେ ୱେଟ୍ କରିବାକୁ ପଡ଼ିବ। ଯଦି ଯେଉଁମାନଙ୍କର ଏକ୍ସପାୟାର ହେଇଛି ସେମାନଙ୍କୁ ଆବେଦନ କରିବାକୁ କୁହାଯିବ, ସେମାନେ ଗୋଟେ ସାଇଟ୍ ଡେଭଲପ୍ କରିବେ, ସେଥିରେ ଆମେ OTET roll number ବା ସାର୍ଟିଫିକେଟ୍ ନମ୍ବର ଏଣ୍ଟର କଲେ ସେଟା ଭ୍ୟାଲିଡେଟ୍ ହେଇକି ନୂଆ ଆସିବ। ପଏଣ୍ଟ ନମ୍ବର 3, ଯେଉଁମାନେ ଆଉ ଥରେ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପୁରୁଣା ସାର୍ଟିଫିକେଟ୍ର ଭ୍ୟାଲିଡିଟି ସରିଯାଇଥିଲେ ନୂଆ ସାର୍ଟିଫିକେଟ୍ ମିଳିବ କି? ଏମିତି ବି ପିଲା ଅଛନ୍ତି ଯେଉଁମାନେ ଥରେ ଦୁଇଥର ପରୀକ୍ଷା ଦେଇଛନ୍ତି। ମନେକର ଜଣେ ପିଲା 2013ରେ ଦେଇଥିଲା, ସେଇ ପିଲା ପୁଣି ଆଉ ଥରେ ଦେଲା 2018ରେ, ତ ଦୁଇ ଯାକ ଥର ସେ କ୍ୱାଲିଫାଏଡ଼୍ କରିଛି। ତ 2013ର ଏକ୍ସପାୟାର ହେଇଯାଇଛି, କିନ୍ତୁ 2018 ତାର ଅଛି, ତାକୁ ନୂଆ ସାର୍ଟିଫିକେଟ୍ ମିଳିବ କି ଯେଉଁ 2013 ଏକ୍ସପାୟାର୍ଡ ହେଇଛି? ତ ଯେମିତିକି ଆମେ ଦେଖିପାରୁଛେ, ସେ ଜଣେ ପିଲା ତାର ଡାଟା ସବୁ OTET ପାଖରେ ଥିବ, BSE Odisha ପାଖରେ ଥିବ, ତ ସେମ୍ ଡାଟା ହେଇଥିଲେ ଆଉ ନୂଆ ସାର୍ଟିଫିକେଟ୍ ତାକୁ ମିଳିବ ନାହିଁ। 2013ର ନୂଆ ସାର୍ଟିଫିକେଟ୍ ମିଳିବ ନାହିଁ। 2018 ତାର ତ ଭ୍ୟାଲିଡିଟି ଅଛି, ଏଇଟା ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ୍ ହେଇଯିବ। ପଏଣ୍ଟ ନମ୍ବର 4, ନୂଆ ସାର୍ଟିଫିକେଟ୍ ଆବେଦନ ପାଇଁ କ'ଣ ସବୁ ଆବଶ୍ୟକ ହେବ, କେତେ ଫି ଦେବାକୁ ପଡ଼ିବ? ଏମିତିଆ ବହୁତ ପ୍ରଶ୍ନ ପିଲାମାନଙ୍କ ମନରେ ଉଠୁଛି। ତ ଏଯାଏ ପ୍ରକାଶ ପାଇନି ଯେ ନୂଆ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ ନା ପୁରୁଣା ସାର୍ଟିଫିକେଟ୍ ଅଟୋମେଟିକ୍ ରିଭ୍ୟାଲିଡେଟ୍ ହେଇଯିବ। ଯଦି ନୋଟିଫିକେସନ୍ ଆସେ କି ନୂଆ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ କରିବାକୁ ପଡ଼ିବ, ସେତେବେଳେ ଜଣାଯିବ ଯେ କେତେ ଟଙ୍କା ଫି ଦେବାକୁ ପଡ଼ିବ, ତାର ପ୍ରୋସେସଟା କ'ଣ। ଏଯାଏ ତ ଆସିନି, ତ ଏଥିରେ ବେଶୀ କନଫ୍ୟୁଜ୍ ହେବାର କୌଣସି ଆବଶ୍ୟକତା ନାହିଁ। ପଏଣ୍ଟ ନମ୍ବର 5, ଯେଉଁମାନଙ୍କର ଗୋଟିଏରୁ ଅଧିକ ସାର୍ଟିଫିକେଟ୍ ଥିବ କେଉଁ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ? ହଁ, ପିଲାମାନେ 3-4 ଥର ଦେଇଛନ୍ତି ବା 2 ଥର ବି ଦେଉଛନ୍ତି, କିନ୍ତୁ ସବୁଥର କ୍ୱାଲିଫାଏଡ଼୍ କରୁଛନ୍ତି। ମନେକର ଜଣେ 2018ରେ ଦେଇଥିଲେ, ଆଉ ଥରେ 2020ରେ ଦେଇଥିଲେ, ଏଥିରେ ବି କ୍ୱାଲିଫାଏଡ଼୍ କଲେ, ଏଥିରେ ବି କ୍ୱାଲିଫାଏଡ଼୍ କଲେ, ତାଙ୍କର ଦୁଇଟା ସାର୍ଟିଫିକେଟ୍ ହେଲା, ତ କେଉଁ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେବ? ୟାଙ୍କର ଦୁଇଟା ଯାକ ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଛି, 2018ର ବି 2020ର ବି ଭ୍ୟାଲିଡ୍ ଅଛି। ପଏଣ୍ଟ ନମ୍ବର 6, OTET ସାର୍ଟିଫିକେଟ୍ରେ ଥିବା ଭୁଲକୁ କିପରି ସଂଶୋଧନ କରାଯାଇପାରିବ? ଏମିତି ବି ପିଲା ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ରେ ଭୁଲ ହେଇଥିଲା, ତାହା କରେକ୍ସନ୍ ହେଇପାରିନଥିଲା। ମନେକର ଜଣେ ପିଲାର ନାଁ ସ୍ପେଲିଂରେ ମିଷ୍ଟେକ୍ ରହୁଛି, ଫାଦର ନେମ୍ରେ ମିଷ୍ଟେକ୍ ରହୁଛି, ଡେଟ୍ ଅଫ୍ ବାର୍ଥରେ ମିଷ୍ଟେକ୍ ରହିଯାଇଛି, ଏ ମିଷ୍ଟେକ୍କୁ କେମିତି କରେକ୍ସନ୍ କରିବେ? ଯଦି ଭ୍ୟାଲିଡିଟି ଏକ୍ସପାୟାର ହେଇଯାଇଛି ଆଉ ସେଇକି ରିନ୍ୟୁଆଲ୍ କରିବାକୁ ଯଦି ଅନଲାଇନ୍ ଆପ୍ଲିକେସନ୍ ଆସେ, ସେଠାରେ ଚେଞ୍ଜ କରିପାରିବେ, ନହେଲେ କିଛି ଚେଞ୍ଜ କରାଯାଇପାରିବ ନାହିଁ। ସେଇ ପାଇଁ ପିଲା ଆଉ ଥରେ ଏକ୍ଜାମ୍ ଦେଉଛନ୍ତି। ଆମେ ଜାଣିପାରିଲେ TET ପାଇଁ ଯେଉଁ ନୂଆ ରୁଲ୍ଟା ଆସିଛି, ତାର ଭ୍ୟାଲିଡିଟି ଯେଉଁ ଏକ୍ସଟେଣ୍ଡ କରାଯାଇଛି, ସେଥିରେ କ'ଣ ସବୁ ବିଷୟ ରହିଛି। ମନରେ ଉଠୁଥିବା ଅନେକ ପ୍ରଶ୍ନର ସମାଧାନ ଆମେ ଏଇ ଭିଡ଼ିଓ ଜରିଆରେ କଲେ। ତ ରମେଶ ପୋଖରିଆଲ ଯିଏକି ଶିକ୍ଷାମନ୍ତ୍ରୀ, ସେ ଘୋଷଣା କଲେ, NCTE conduct କରୁଥିଲା ଆଉ BSE Odisha ଆମ ଓଡ଼ିଶାର OTET ଏକ୍ଜାମକୁ ପରିଚାଳନା କରୁଛି। ତ OTETର ଭ୍ୟାଲିଡିଟି ମଧ୍ୟ ଏକ୍ସଟେଣ୍ଡ ହେଇଯାଇଛି। ଆଗରୁ ଯାହା 7 ବର୍ଷ ଥିଲା, ଏବେ ତାହା ଲାଇଫ୍ ଟାଇମ୍ ପାଇଁ ହେଇଯାଇଛି। ସେ ଯାଏ ୱେଟ୍ କରିବା ଯେଉଁ ଯାଏ ଓଡ଼ିଶା ନୋଟିଫିକେସନ୍ ରିଲିଜ୍ ନ କରିଛି କି କେମିତି ପାଇବେ, କେମିତି ନୂଆ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପଡ଼ିବ ନା ନାହିଁ, ପୁରୁଣା ସାର୍ଟିଫିକେଟ୍ ରିଭ୍ୟାଲିଡେଟ୍ ହେବ ନା ଆଉ କ'ଣ, ଏସବୁ ନୋଟିଫିକେସନ୍ ଯେଉଁ ଯାଏ BSE Odisha କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପବ୍ଲିଶ ନ କରିଛନ୍ତି, ସେ ଯାଏ ଆମେ ୱେଟ୍ କରିବା ଆଉ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବା ନାହିଁ। ମନରେ ଯଦି ଆଉ କିଛି ବି ଦ୍ୱନ୍ଦ୍ୱ ଆସୁଛି, କିଛି ବି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ।